ବଲାଙ୍ଗୀରରେ ଏନଡିଆରଏଫ ଟିମ୍ ପକ୍ଷରୁ ତାଲିମ ପ୍ରଦାନ। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟଠାରେ କଲେଜ ଛାତ୍ରୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ କଲେଜ ଛାତ୍ରୀଙ୍କୁ ତାଲିମ ଦେଇଛି ଏନଡିଆରଏଫ ଟିମ୍।
ବଲାଙ୍ଗୀରରେ ଏନଡିଆରଏଫ ଟିମ୍ ପକ୍ଷରୁ ତାଲିମ ପ୍ରଦାନ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ତାଲିମ ଦିଆଯାଇଛି। ପ୍ରାକୃତିକ ଦୁର୍ବିପାକ ବେଳେ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଡେମୋ ଦିଆଯାଇଥିଲା। କଟକ ମୁଣ୍ଡଳିଠାରେ ଥିବା ଥାର୍ଡ ବାଟାଲିୟନ ଏନଡିଆରଏଫ ଟିମ୍ ପକ୍ଷରୁ ଏହି ତାଲିମ ଦିଆଯାଇଛି। ଏହାଛଡ଼ା ବୁଡ଼ିଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ଶୈଳୀ, ହୃଦଘାତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ।
ପାଣିରେ ବୁଡ଼ି ଯାଉଥିବା ଲୋକମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ବୋଟ୍ ଦ୍ୱାରା ହଉ କି ସେ ପଇଡ଼ କିମ୍ବା ବୋଟଲ ଦ୍ୱାରା, ବିଭିନ୍ନ ମାଧ୍ୟମରେ ସେଇଟା ଆମକୁ ଶିଖାଇ।
କୌଣସି ବି ଏକ୍ସଟର୍ନାଲ ସପୋର୍ଟ ଆସିବା ପୂର୍ବରୁ, ଆଡମିନିଷ୍ଟ୍ରେସନ ହଉ କିମ୍ବା ଆମର ଫୋର୍ସେସ୍ ହଉ, ସେମାନେ ଆସିବା ପୂର୍ବରୁ କମ୍ୟୁନିଟି ନିଜେ ନିଜକୁ ରେସ୍କ୍ୟୁ କରିବା ଲାଗି ସବୁବେଳେ ଚେଷ୍ଟା କରସି। ତ ସେଇ କମ୍ୟୁନିଟିକି ଏଡୁକେଟ୍ କରିବାର ହେଉଛି ଆମର main objective.
Third battalion ଏନଡିଆରଏଫ ଟିମ୍ ପକ୍ଷରୁ ଇନ୍ସପେକ୍ଟର ଡିକେ ପଣ୍ଡାଙ୍କ ନେତୃତ୍ୱରେ ଏହି ପ୍ରଶିକ୍ଷଣ ଦିଆଯାଇଥିଲା। ଏହାସହ ଏନଡିଆରଏଫ ବ୍ୟବହୃତ କରୁଥିବା ସାମଗ୍ରୀଗୁଡ଼ିକର ବ୍ୟବହାର ସମ୍ପର୍କରେ ସଚେତନ କରାଯାଇଥିଲା।
बार बार होना चाहिए, होता भी है, होता भी है। और हम लोग बेसिकली 15 डेज़ के लिए यहाँ पर रहते हैं। 15 डेज़ तक डिफरेंट डिफरेंट जो इंस्टीट्यूट है या फिर कम्युनिटी है, वहाँ पर जाते हैं और इसको अवेयर करने का प्रयास करते हैं।
ବଲାଙ୍ଗୀରରେ ଭୟଙ୍କର ବନ୍ୟା ପାଣି ଘେରରେ ଫସି ରହିଥିବା ଶତାଧିକ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଥିଲା। ତେବେ ଏନଡିଆରଏଫ ପକ୍ଷରୁ ଦିଆଯାଇଥିବା ତାଲିମ ଆଗାମୀ ଦିନରେ ନିଶ୍ଚିତ ଭାବେ ଜୀବନ ରକ୍ଷା ପାଇଁ ଉପଯୋଗୀ ହୋଇପାରିବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।